ଭିମସାରରେ ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ ମରଣାନ୍ତକ ଆକ୍ରମଣ ଏବଂ କଙ୍ଗାରୁ କୋର୍ଟ ଘଟଣାକୁ 30 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ହେଲେ ବର୍ତ୍ତମାନ ମଧ୍ୟ ପୋଲିସର ହାତ ଖାଲି, ତଦନ୍ତର ଦିଗ ବାଟବଣା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣା ଦୁର୍ଭାଗ୍ୟଜନକ, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତଦନ୍ତ କରୁଛି।
କେବେ ଗିରଫ ହେବେ ବୁର୍ଲା ଭିମସାର ପରିସରରେ କଙ୍ଗାରୁ କୋର୍ଟ ଚଳାଇଥିବା ଅଭିଯୁକ୍ତ ଡାକ୍ତର ଓ ଡାକ୍ତରୀ ଛାତ୍ର? 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲା, ହେଲେ ପୋଲିସ ଏବେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲାନି। ଏହି ମାମଲାରେ ଜଡ଼ିତ ଡାକ୍ତରୀ ଛାତ୍ରମାନେ ବିଭିନ୍ନ ଆଡୁ ପୋଲିସ ଉପରେ ଚାପ ପ୍ରୟୋଗ କରି ମାମଲାକୁ ରଫା ଦଫା କରିଦେବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିବା ଅଭିଯୋଗ ହୋଇଛି। ବୁର୍ଲା ମେଡିକାଲ ପକ୍ଷରୁ ଏକ 5 ଜଣିଆ କମିଟି ଗଠନ କରାଯାଇ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି। କମିଟି ତଦନ୍ତ କରି 48 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ସେପଟେ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବୁର୍ଲା ମେଡିକାଲକୁ ଯାଇଛନ୍ତି। ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
Let the report comes. ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୁଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ତେଣୁ ଯେତେବେଳେ ଠିକ୍ ସମୟରେ ରିପୋର୍ଟ ଆସିବ, according to law will take, government will take action and law will take its own course.
Burla police Samaleswari ନର୍ସିଂହୋମକୁ ଯାଇ ସେଦିନ ଗଣ୍ଡଗୋଳର ସିସିଟିଭି ଫୁଟେଜ ସଂଗ୍ରହ କରିଛି। ବୁର୍ଲା ମେଡିକାଲ ନ୍ୟୁରୋସର୍ଜରୀ ବିଭାଗ ପାଖରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ ପାଇଁ ହସ୍ପିଟାଲ ଅଧୀକ୍ଷକଙ୍କୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ହେଲେ ବୁର୍ଲା ଫାଣ୍ଡି ଭିତରୁ ସମ୍ପୃକ୍ତ ଯୁବକଙ୍କୁ ଆଣି କଙ୍ଗାରୁ କୋର୍ଟରେ ହାଜର କରାଇବା ଓ ସମସ୍ତ ଦୃଶ୍ୟ ଉପଭୋଗ କରୁଥିବା ବୁର୍ଲା ଏସ୍ଡିପିଓ, ବୁର୍ଲା ଓ ହୀରାକୁଦ ଥାନା ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଆଜି ପୁରା ଘଟଣାର ସମୀକ୍ଷା ପରେ ସମ୍ବଲପୁର ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଆଉ ପୁରା ଘଟଣା ନିଜ ଆଖିରେ ଦେଖିଥିବା ବୁର୍ଲା ଏସ୍ଡିପିଓ କହିଛନ୍ତି, ପ୍ରମାଣ ସଂଗ୍ରହ ଚାଲିଛି।
ଇନଭେଷ୍ଟିଗେସନ ଡିସକ୍ଲୋଜ କରାହେଇନି।
କୋଉ ଡାକ୍ତରମାନଙ୍କ ଉପରେ ଏଗନେଷ୍ଟ
ସବୁ ଯେତିକି ଯାକ ଯାହା ବି ଆସିବ ସେଇଟା କରାହେଇଛି। ହେଲା, ନେକ୍ସଟ କଥାଟା ହେଲା ଏଭିଡେନ୍ସ ଆସିଲେ ହବ।
ଆପଣ କୋଉ ଏଭିଡେନ୍ସ ଆକାରରେ ସେ ଦିଟା ଆକ୍ୟୁଜକୁ ଫରୱାର୍ଡ କରିଦେଲେ? କୋଉ ଏଭିଡେନ୍ସ ଆକାରରେ?
ଏଭିଡେନ୍ସ ଆପଣ କୋର୍ଟରେ ଦେଖେଇ ଦିଆଯିବ। ହେଲା,
କୋଉ ପରିସ୍ଥିତିରେ ଏ ଜିନିଷ ହେଲା। ପ୍ରାଇମା ଫେସି जो କ୍ଲିୟର ହେଉଛି କି ତାକୁ ରେସ୍କ୍ୟୁ ଯେତେବେଳେ କରାହେଲା ସେତେବେଳେ ଇନସିଡେନ୍ସ ଘଟିଥିବ, ବଟ୍ ଡିଟେଲ୍ଡ ରିପୋର୍ଟ ଏ ଜିନିଷଟା ମୁଁ ପର୍ସନାଲି ବି ଏବେ ଇନକ୍ୱାରି ଆରମ୍ଭ କରିଛି, ଡିଟେଲ୍ଡ ରିପୋର୍ଟ ପରେ ଜଣାପଡ଼ିବ।
ସେପଟେ ପୂର୍ବରୁ ଡାକ୍ତରୀ ଛାତ୍ର, ପିଜି ଛାତ୍ରଙ୍କ ଦ୍ୱାରା ମାଡ଼ ଖାଇ ଜେଲ୍ ଯାଇଥିବା କିଛି ଲୋକ ଆଜି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ସେମାନେ ବୁର୍ଲା ଥାନାରେ ପୋଲିସ, ବୁର୍ଲା ଏସ୍ଡିପିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିଭଳି ଏଠାରେ ଡାକ୍ତର ଓ ଡାକ୍ତରୀ ଛାତ୍ର ଦାଦାଗିରି ଚଳାଇବା ସହ କଙ୍ଗାରୁ କୋର୍ଟ ଚଳାଇ ଆସୁଛନ୍ତି ଅଭିଯୋଗ କରିଛନ୍ତି। ପୋଲିସ ପାଖରେ ଅଭିଯୋଗ ହେଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉନାହିଁ ତାର କଳା ଚିଠା ଖୋଲିଛନ୍ତି।
ମୋ ଛୁଆମାନଙ୍କୁ ଉଚିତ ପୁରା ନ୍ୟାୟ ମିଲୁ, ଆଉ ଯିଏ ଦୋଷୀ ତାকে ଦଣ୍ଡ ମିଲୁ, ଆଉ ପାଇଜୋଶୀ ସାର୍କେ ତ ପୁରା ଦଣ୍ଡ ମିଳିବାର କଥା। ଆଉ ମୋ ଛୁଆମାନଙ୍କୁ ଯିଏ ପାଖାପାଖି ଧରିଥିଲେ ନା, ସେମାନକେ ଫେର ଦଣ୍ଡ ମିଲୁ। ଆଉ ପୁଲିସ ବାଲେ ଥାଇକି ସେମାନେ କାହିଁ ଏନ୍ତା ହେଲା?
ପେସେଣ୍ଟକୁ ବାଡ଼େଇଲେ, ବାଡ଼େଇଲା ବେଳକୁ ସାର୍ ଆମେ ତାଙ୍କର ସେ ଯୁକ୍ତିତର୍କ ହେଲା, ସେଠୁ ସେମାନଙ୍କର ୟୁନିୟନ୍ ଆସିକି ସାର୍ ମୋତେ, ତାପରେ ମୋ ମାଆକୁ ବି ସେମାନେ ହାତ ଉଠେଇଥିଲେ, ସମସ୍ତଙ୍କୁ ପିଟିଛନ୍ତି ସେମାନେ, ଡାକ୍ତରମାନେ ବି ପିଟିଛନ୍ତି ସାର୍। ଆମେ ଆମ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ଆସିବୁ ନା ତାଙ୍କୁ ବାଡ଼େଇବା ପାଇଁ ଆସିବୁ?
ଓମସାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଭୀମସାରରେ ଅନୁଧ୍ୟାନ କରିବ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ପୋଲିସର କ'ଣ ଭୂମିକା ରହୁଛି ତା ଉପରେ ସାରା ରାଜ୍ୟର ନଜର ରହିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।